ସୁପ୍ରିମକୋର୍ଟରେ ଚାଷୀ ଆନ୍ଦୋଳନ ମାମଲା, ସ୍ୱତନ୍ତ୍ର କମିଟି ଗଠନ ଲାଗି ସରକାରଙ୍କୁ ପରାମର୍ଶ। ଦିଲ୍ଲୀ ସୀମାରୁ ଚାଷୀମାନଙ୍କୁ ହଟାଇବା ଲାଗି ନିର୍ଦ୍ଦେଶ। ଆସନ୍ତାକାଲି ପରବର୍ତ୍ତୀ ଶୁଣାଣି। କେନ୍ଦ୍ର କ୍ୟାବିନେଟ୍ରେ କୃଷକଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚିନି ଚାଷୀଙ୍କ ଲାଗି ସବସିଡି ବ୍ୟବସ୍ଥା। ସେପଟେ ସ୍ପେକ୍ଟ୍ରମ୍ ନିଲାମୀରୁ 4 ଲକ୍ଷ କୋଟି ଟଙ୍କା ପାଇବେ କେନ୍ଦ୍ର ସରକାର। 1971 ଭାରତ ପାକିସ୍ତାନ ଯୁଦ୍ଧକୁ ପୁରିଲା 50 ବର୍ଷ। ମହାପରାକ୍ରମୀ ଭାରତୀୟ ସେନାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ପାକ୍ ସୈନ୍ୟ। ଦିଲ୍ଲୀ ୱାର ମେମୋରିଆଲରେ ଜ୍ୟୋତି ପ୍ରଜ୍ୱଳିତ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚିଠି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜିଓ ଟ୍ୟାଗିଂ ପାଇଁ ଆବାସ ୱିଣ୍ଡୋ ମୋବାଇଲ ଆପ୍ ଖୋଲିବାକୁ ପ୍ରସ୍ତାବ। ଅଣଫନି ପ୍ରଭାବିତ ଜିଲ୍ଲାରେ ଆବାସ ଯୋଗାଇବାକୁ ଅନୁରୋଧ। 1 କୋଟିରେ ପହଞ୍ଚିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଡିସିଜିଆଇ କ୍ଲିନିକାଲ ପରୀକ୍ଷା ପାଇଁ ଆଉ ଏକ ଟିକାକୁ ମିଳିଲା ଅନୁମୋଦନ। ବ୍ୟବହୃତ କୌଶଳ ଫାଇଜର ଭ୍ୟାକ୍ସିନ୍ ସହିତ ରହିଛି ସମାନତା। ଏବଂ କାଲିଠାରୁ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିବାରାତ୍ର ଟେଷ୍ଟ। ମୟଙ୍କ ଓ ପୃଥ୍ୱୀ ଇନିଂସ ଆରମ୍ଭ କରିବା ସମ୍ଭାବନା। ଷ୍ଟିଭ୍ ସ୍ମିଥଙ୍କ ଅସୁସ୍ଥତାକୁ ନେଇ ଚିନ୍ତାରେ କଙ୍ଗାରୁ ଟିମ୍।
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।